ବିଜେଡି ବିଜେପି ପାଇଁ ଏସିଡ୍ ଟେଷ୍ଟ। ଶାସକ ବିରୋଧୀଙ୍କୁ ଘାରିଛି ଅନାସ୍ଥା ଭୟ। ଭାପୁର, ରାଇଘର, ନର୍ଲା, କୁକୁଡ଼ାଖଣ୍ଡି, ଖଲ୍ଲିକୋଟ, କବିସୂର୍ଯ୍ୟନଗର ଏହି 6 ପଞ୍ଚାୟତ ସମିତିରେ ହେବାକୁ ଯାଉଛି ରାଜନୈତିକ ଦଳଙ୍କ ଏସିଡ୍ ଟେଷ୍ଟ। ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହା ସବୁ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଏହି 6ଟି ବ୍ଲକ ନିର୍ବାଚନ ପୂର୍ବରୁ ବିଜେଡି ଅକ୍ତିଆରରେ ରହିଥିଲା, କାରଣ ବିଜେଡି ସମର୍ଥିତ ପ୍ରାର୍ଥୀ ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ବନିଥିଲେ। କିନ୍ତୁ 2024 ନିର୍ବାଚନ ଫଳାଫଳ ପରେ ଏହି ପଞ୍ଚାୟତ ସମିତିର ଅଙ୍କ ବିଗିଡ଼ି ଯାଇଛି। ନର୍ଲା ବ୍ୟତୀତ ଅନ୍ୟ 5 ପଞ୍ଚାୟତ ସମିତି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ସେଠାରେ ବିଜେପି ବିଧାୟକ ବିଜୟୀ ହୋଇଛନ୍ତି। ଭାପୁର ଖଣ୍ଡପଡ଼ା ଅଧୀନରେ ଆସୁଥିବା ବେଳେ ଏଠାରେ ବିଜୟୀ ହୋଇଛନ୍ତି ବିଜେପିର ଦୁଷ୍ମନ୍ତ ସ୍ୱାଇଁ। ରାଇଘର ଉମରକୋଟ ଅଧୀନରେ ଆସୁଥିବା ବେଳେ ଏଠାରେ ବିଜେପିର ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଛନ୍ତି। କୁକୁଡ଼ାଖଣ୍ଡି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ବେଳେ ବିଜେପିର ସିଦ୍ଧାନ୍ତ ମହାପାତ୍ର ବିଧାୟକ ଜିତିଛନ୍ତି। ଖଲ୍ଲିକୋଟ ଓ କବିସୂର୍ଯ୍ୟନଗରରେ ବିଜେପି ବିଧାୟକ ପୂର୍ଣ୍ଣ ସେଠୀ ଓ ପ୍ରତାପ ନାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜେଡି ଦଖଲରେ ଥିବା ଏହି ପଞ୍ଚାୟତ ସମିତିକୁ ହାତେଇବା ଏବେ ବିଜେପି ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି।
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଉ ଲୋକଙ୍କର ସେଇ ବିଶ୍ୱାସ ଅଛି, ଭରସା ଅଛି। ଯେଉଁମାନେ ଆମର ମେମ୍ବର୍ସ ଅଛନ୍ତି ସେମାନଙ୍କର ବି ଭରସା ଅଛି, ଆସ୍ଥା ବି ଅଛି ସରକାର ଉପରେ। ତ ସେମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ରହିବ ଭାରତୀୟ ଜନତା ପାର୍ଟି ପ୍ରତି।
ଖାଲି ସେତିକି ନୁହେଁ, ନୀଳଗିରି, ନିମାପଡ଼ା, ଧର୍ମଶାଳା ଓ ରସୁଲପୁର ବ୍ଲକରେ ଖୁବ୍ ଶୀଘ୍ର ଅନାସ୍ଥା ଆସିବାକୁ ଯାଉଛି, ଯାହା ବିଜେଡି ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। କାରଣ ଏହିସବୁ ଆସନ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ବିଧାୟକ। ଅନ୍ୟପଟେ ବିଜେଡି ନିଜର ଦୁର୍ଗକୁ ସୁରକ୍ଷା ଦେବାକୁ ଆପଣାଉଛି ସିକ୍ରେଟ ରଣନୀତି।
ନିଶ୍ଚିତ ଭାବରେ ଆମେ ଗତକାଲି ବି ଏ ବିଷୟରେ ଆଲୋଚନା କରୁଛୁ ଆଉ ଉପରସ୍ତରରେ ଆମର ସବୁ ଆମ ବରିଷ୍ଠ ନେତୃମଣ୍ଡଳୀ ସାଙ୍ଗରେ। ନିଶ୍ଚିତ ଭାବରେ ଆମର 6ଟି ଅଧ୍ୟକ୍ଷ ଏବଂ ଜଣେ ଗୋଟେ ଉପାଧ୍ୟକ୍ଷ ପଦବୀ ଖାଲି ଅଛି। ଏହି ଉପନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡି ଭଲ କରିବ।
ବିଶେଷ କରି ତ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟ ପ୍ରୟାସ କରୁଛନ୍ତି ଅଧିକରୁ ଅଧିକ ନେବା ପାଇଁ, ବ୍ଲକ ଲେଭେଲଠୁ ପଞ୍ଚାୟତ ଲେଭେଲଠୁ ଆରମ୍ଭ କରି। ତେଣୁ କଂଗ୍ରେସ ଦଳ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରୁଛି, ଯେତିକି ହେଇପାରିବ ଆମେ କରିପାରିବୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ହାତରେ କମ୍ ସମୟ। ତେଣୁ ପଞ୍ଚାୟତ ସ୍ତରରେ ନିଜର ସାଂଗଠନିକ ପତିଆରା ଜାହିର କରିବାକୁ ଏବେଠୁ ଉଦ୍ୟମ କଲେଣି ଦୁଇ ପ୍ରମୁଖ ରାଜନୈତିକ ଦଳ। କିନ୍ତୁ ଆଗାମୀ ଅନାସ୍ଥା ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇପାରେ। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।